ଓଡ଼ିଶା, ସତ୍ୟତାର ପରିଚୟ।
କନ୍ଧମାଳ ଜିଲ୍ଲା ଗୋଛାପଡା ଅଂଚଳରୁ ୧୧୦ କେଜି ଗଞ୍ଜେଇ ଜବତ। ବାହାର ଜିଲ୍ଲାକୁ ଚାଲାଣ ପାଇଁ ଗଚ୍ଛିତ ଥିବାବେଳେ ପୋଲିସର ଚଢ଼ାଉ, ଜଣେ ଗିରଫ, 4 ଫେରାର। କନ୍ଧମାଳ ଜିଲ୍ଲା ଗୋଛାପଡା ଥାନା ଅଞ୍ଚଳ ବାଗଡୁଙ୍ଗୁରିରେ ଜଣେ ବ୍ୟକ୍ତିଙ୍କ ଘରେ ଏବଂ ସେ କରିଥିବା ଦୋକାନରେ ଜିଲ୍ଲା ବାହାରକୁ ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ଖବର ପାଇ ଗୋଛାପଡା ଥାନା ପୋଲିସ ଚଢ଼ାଉ କରି 12ଟି ବସ୍ତାରେ ୧୧୦ କେଜି ଗଞ୍ଜେଇ ଜବତ କରିଛି। ଏହି ଚାଲାଣ ପାଇଁ ପ୍ରସ୍ତୁତି ଚଳାଇଥିବା 4 ଜଣଙ୍କ ମଧ୍ୟରୁ ଜଣକୁ ପୋଲିସ ଗିରଫ କରିଛି। ଘର ମାଲିକ ସମେତ ଅନ୍ୟ 3 ଜଣ ପୋଲିସ ପହଞ୍ଚିବା ଖବର ପାଇ ସେଠାରୁ ଫେରାର ହୋଇଯାଇଥିବା ନେଇ ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ର କୁମାର ମୁର୍ମୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗୋଛାପଡା ଥାନା ଅଞ୍ଚଳରେ ଥିବା ବାଗଡୁଙ୍ଗୁରି ଗ୍ରାମର ପ୍ରସନ୍ନ ଭୋଇ ନାମକ ଜଣେ ବ୍ୟକ୍ତି ତାର ବାସଗୃହ ଏବଂ ଦୋକାନରେ ଏହି ଗଞ୍ଜେଇକୁ ପଡ଼ୋଶୀ କଣ୍ଟାମାଳକୁ ଚାଲାଣ କରିବା ଉଦ୍ଦେଶ୍ୟରେ ଗଚ୍ଛିତ ରଖିଥିବା ଖବର ପାଇବା ପରେ ପୋଲିସ ପକ୍ଷରୁ ଗତ ଗୁରୁବାର ଦିନ ପୂର୍ବାହ୍ନରେ ଗୋଛାପଡା ଥାନା ଅଧିକାରୀ ତୃପ୍ତିକାନ୍ତ ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବାଗଡୁଙ୍ଗୁରି ଗାଁର ଗଜେନ୍ଦ୍ର ବିଶିକୁ ଗିରଫ କରିବା ସହିତ ଗଞ୍ଜେଇକୁ ଜବତ କରି ଗୋଛାପଡା ଥାନାରେ ଏକ ମାମଲା 31/21 ରୁଜୁ କରି ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିବା ସହିତ ଫେରାର ଅଭିଯୁକ୍ତମାନଙ୍କୁ ଖୋଜାଖୋଜି କରିବାରେ ଲାଗିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଏସ୍ଡିପିଓ ଶ୍ରୀ ମୁର୍ମୁ କହିଛନ୍ତି। ଫେରାର ଅଭିଯୁକ୍ତମାନେ ମଧ୍ୟ ବାଗଡୁଙ୍ଗୁରି ଗାଁର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।